ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, ଯାହା ଜନସାଧାରଣଙ୍କଠାରୁ ଆରମ୍ଭ କରି ପଶୁ ପକ୍ଷୀମାନଙ୍କୁ ମଧ୍ୟ କଷ୍ଟ ଦେଉଛି। ଏହି ପ୍ରଚଣ୍ଡ ଗ୍ରୀଷ୍ମରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ଏହି ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାରର ପଣା, ଯେପରିକି ଆମ୍ବ ରସ, ସପୁରୀ ରସ, ବେଲପଣା, ପାନମଧୁରୀ ସରବତ, ପୁଦିନା ପାଣି ଏବଂ ଲେମ୍ବୁ ପାଣି ଆଦି ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ବ୍ଲକ ରାସ୍ତାରେ ଅନୁଷ୍ଠିତ ହେଉଛି। ଏହି ସେବା କାର୍ଯ୍ୟକ୍ରମ ଆସନ୍ତା 2 ମାସ ଧରି ଚାଲିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ପଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ 5ଟି ଜଳକୁଣ୍ଡର ବ୍ୟବସ୍ଥା ହୋଇଛି। ବୃଷ ସଂକ୍ରାନ୍ତି ଉପଲକ୍ଷେ ଟ୍ରଷ୍ଟ ପକ୍ଷରୁ ଓଡ଼ିଶାର ପାରମ୍ପରିକ ଗୁଡ଼ପଣା ବଣ୍ଟନ କରାଯାଇଛି।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏବେ ଗ୍ରୀଷ୍ମକାଳୀନ ଋତୁ ଚାଲିଛି। ଏ ଋତୁରେ ଆମର କେନ୍ଦ୍ରାପଡ଼ା ସହର ନିକଟବର୍ତ୍ତୀ ଆମ 1 ନମ୍ବର ବ୍ଲକ ରାସ୍ତାରେ ଆମ ଶ୍ରୀ ଜଗନ୍ନାଥ ଅଫିସର ପାଖରେ ଆମର ଏ କାର୍ଯ୍ୟକ୍ରମଟି ହେଉଛି। ଆଉ ଆମର ପ୍ରତିଦିନ ଭିନ୍ନ ଭିନ୍ନ ଜଳସେବା ରହିଛି। ଏଥିରେ ଲେମ୍ବୁ ପାଣି, ଗ୍ଲୁକୋଜ୍ ପାଣି, ORS ପାଣି, ମିଠା ଦହି, ଖଟା ଦହି, ଆପଣଙ୍କର ନାଣ୍ଡି ବଗୁଲି, ଆମ୍ବ ରସ, ସପୁରୀ ରସ, ବେଲପଣା, ଗୁଡ଼ ପଣା, ପାନମଧୁରୀ ସରବତ, ପାଖାପାଖି ଏମିତି 15ଟି ସରବତର ଆମେ ସମ୍ମିଶ୍ରଣ ରଖିଛୁ। ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଜିନିଷର ଇଏ ରହୁଛି, ଲୋକମାନେ ଆଦୃତ କରୁଛନ୍ତି। ଖୁସି ଲାଗୁଛି ଯେ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ରହୁଛି, ଏବେ ଆମର ଗୁଡ଼ପଣା, କାଲି ସଂକ୍ରାନ୍ତି ଥିଲା, ଆଜି ଗୁଡ଼ପଣା ମଧ୍ୟ ଚାଲିଛି। ଏ ଗୁଡ଼ପଣାଟି ଏତେ ଆଦୃତ ହେଉଛି କାରଣ ଏଥିରେ ଆମର ପାନମଧୁରୀ, ନଡ଼ିଆ, ବିଭିନ୍ନ ଜିନିଷ ମିଶିଛି, ଗୁଡ଼, ଯେଉଁ ଗୁଡ଼କୁ କି ଆମେ ଖାଇଲେ ଆମ ଶରୀର ଅସୁସ୍ଥ ହେବ ନାହିଁ, ଆମକୁ ଡାଇବେଟିସ୍ ହେବ ନାହିଁ ଏବଂ ଶରୀର ସୁସ୍ଥ ରହିବ, ଯେଉଁଥିରେ ଜଳୀୟ ଅଂଶ ସମ୍ମିଶ୍ରଣ ଠିକ୍ ରହିବ। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତା ରଜ ପର ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ।
ମନ୍ଦାକିନୀ ତ୍ରିପାଠୀ, ମୁଁ ଟାଉନ ବଳରାମପୁର ବାସିନ୍ଦା। ଆମେ ଆସିଥିଲୁ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ, ମନ୍ଦିରକୁ ଯାଇଥିଲୁ। ମନ୍ଦିରରୁ ଏବେ ଜଷ୍ଟ ଫେରିଲୁ, ପୂଜା କରିଛୁ। ଆଜି ଉପବାସ ପୁରା, ଆଜି ପୁରା ଉପବାସ। ରାତିରେ ଯାଇ ପୂଜା ସରିଲେ ଯାଇ ଖାଇବୁ ଆମେ ଶାଗୁ ପଣା। ଟେଷ୍ଟି ହେଇଛି, ବଢ଼ିଆ ହେଇଛି ପଣାଟା, ମସ୍ତ ହେଇଛି। ଆଜି ପୁରା ବଢ଼ିଆ ଲାଗିଲା ପିଇବା ପାଇଁକା। ଯାହା ହଉ, ଆଜି ଓଷାରେ, ସାବିତ୍ରୀ ଓଷାରେ ଭଲ ପଣାଟା ପାଇଥିବାରୁ ବହୁତ ଭଲ ଲାଗିଲା ପିଇବା ପାଇଁ। ନା, ସିଏ ତ ବହୁତ ବଢ଼ିଆ ଲୋକ ଆଉ ବହୁତ ଲୋକଙ୍କ ପାଇଁ ବହୁତ କାମ, ବହୁତ ସେବା କରୁଛନ୍ତି। ଆଉ ତାଙ୍କ ପାଇଁ ଆଉ କ'ଣ କହିବୁ, ଆମର ତ ପାଟିରେ ହିଁ ଭାଷା ହିଁ ନାହିଁ। ସେ ବହୁତ ଲୋକଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ସେ ଠିଆ ହେଇଛନ୍ତି। ସବୁ ଦୁଃଖୀ, ସବୁ ଲୋକ ଦୁଃଖୀମାନଙ୍କ ପାଖରେ ସେ ଠିଆ ହେଇଛନ୍ତି ଆଉ ସେ ବହୁତ ବଢ଼ିଆ ଲୋକ।
ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ମୁଖପାତ୍ର ପ୍ରମୋଦ ନାୟକଙ୍କ ସମେତ ସୁରେନ୍ଦ୍ରନାଥ ଶତପଥୀ, ଗୌରାଙ୍ଗ ନାୟକ, ରଞ୍ଜନ ସାହୁ, ଯୋଗେନ୍ଦ୍ର ଜେନା, ଜଗବନ୍ଧୁ ଦାସ, ସୌମ୍ୟରଞ୍ଜନ ପୃଷ୍ଟି, ହରିଚନ୍ଦନ କର ପ୍ରମୁଖ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।